ଆସନ୍ତା 18ରେ ଚିଲିକାରେ ପକ୍ଷୀ ଗଣନା ହେବ। 17ରେ ପ୍ରଶିକ୍ଷଣ ଶିବିର। ଗଣନାରେ ନିୟୋଜିତ ହେବେ 21ଟି ଟିମ୍। ପ୍ରତ୍ୟେକ ଟିମ୍ରେ 5ରୁ 7 ଜଣ ଲେଖାଏଁ ସଦସ୍ୟ ରହିବେ। ପକ୍ଷୀ ବିଶାରଦ ଏବଂ ବନ କର୍ମଚାରୀ ଗଣନାରେ ସାମିଲ ହେବେ। ଚିଲିକା, ହୀରାକୁଦରେ ପକ୍ଷୀ ଗଣନା ପାଇଁ 21 ଜଣ ଲେଖାଏଁ ଗ୍ରୁପ୍ ଏବଂ ଭିତରକନିକା ପାଇଁ 18 ଜଣିଆ ଗ୍ରୁପ୍ ନିୟୋଜିତ ହେବେ। ସେହିପରି 20 ତାରିଖରୁ ଚିଲିକାରେ ଆରମ୍ଭ ହେବ ଡଲଫିନ୍ ଗଣନା। 19ରେ ପ୍ରଶିକ୍ଷଣ ଶିବିର ହେବ। 20ରୁ 22 ଯାଏ 3 ଦିନ ଧରି ଡଲଫିନ୍ ଗଣନା କରାଯିବ।
3 ଦିନ ପାଇଁ ଆମେ ରଖିଛୁ, 16, 17, 18। 16 ହେଉଛି ବେସିକ୍ ଆଜି ଆୱେରନେସ୍ ବଢ଼ାଇବା ପାଇଁ ସ୍କୁଲ ପିଲାକୁ କି ଯିଏ ବର୍ଡ଼ ଲଭର୍ସ ଅଛନ୍ତି ସେମାନେ ଯିବେ। ସେ ଜର୍ଣ୍ଣାଲିଷ୍ଟ ମାନେ ବି ଯାଇଛନ୍ତି ବର୍ଡ଼ସ୍ ଦେଖିବା ପାଇଁ। କାଲି ହେବ ପ୍ରି ସେନ୍ସସ୍ ଟ୍ରେନିଂ। ଯେଉଁମାନେ ଆକ୍ଚୁଆଲି ପକ୍ଷୀ ଗଣତି କରିବେ ତାଙ୍କର ଟ୍ରେନିଂ କରାଯିବ। ସବୁ ଜାଗାରେ ହେବ, ବଟ୍ ମୋଷ୍ଟଲି ଚିଲିକା ଆଉ ହୀରାକୁଦ, ଭିତରକନିକାରେ। ତ ଆମର ଚିଲିକାରେ 21ଟା ଗ୍ରୁପ୍ କରାଯାଇଛି, ହୀରାକୁଦରେ ବି 21ଟା ଗ୍ରୁପ୍, ଭିତରକନିକାରେ 18ଟା ଗ୍ରୁପ୍। ପ୍ରତି ଗ୍ରୁପ୍ରେ 5 ଜଣ 6 ଜଣ ମେମ୍ବର ଥାଆନ୍ତି। ଗୋଟେ ଜଣେ ବର୍ଡ଼ ଏକ୍ସପର୍ଟ ଯିଏ ବର୍ଡ଼ ଚିହ୍ନି ପାରିବେ, ଗୋଟେ ଦୁଇଟା କଲେଜ ପିଲା, ଆମ ଫରେଷ୍ଟ ଷ୍ଟାଫ୍। ସେମାନେ ଡଙ୍ଗାରେ ଯାଇ ଯିବେ କି ସ୍ପିଡ଼ ବୋଟ୍ରେ ଯିବେ ଆଉ କି ୱାଚ୍ ଟାୱାରରେ ରହିବେ। ସେ ଯାଇକି ଆକ୍ଚୁଆଲିରେ ସେ ବର୍ଡ଼ ସ୍ପେସିସ୍ ଚିହ୍ନିବେ। ତାଙ୍କୁ ବାଇନୋକୁଲାର ବି ଦିଆଯାଇଛି, କ୍ୟାମେରା ବି ଦିଆଯାଇଛି। ବର୍ଡ଼ ଚିହ୍ନିବେ, ତାପରେ ତା କେତେ ସଂଖ୍ୟା ସେଥିରେ ନୋଟ୍ କରିବେ। ଗୋଟେ ସିଟ୍ ଦିଆଯାଏ, ଷ୍ଟାଣ୍ଡାର୍ଡ଼ ସିଟ୍ ଅଛି, ସେଥିରେ ବର୍ଡ଼ ନାଁ ଲେଖାଇଥିବ, ଏପଟେ ନମ୍ବର ବି ଲେଖାଇଥିବ। ସେଥିରେ ସେ ଇଏ କରିକି ଦିଆଯିବ।